ଆପଣଙ୍କର ଯଦି ଫେସବୁକ୍ ଆଇଡ଼ି ଅଛି, ତାହେଲେ ଆପଣ ବି ପଇସା ଇନକମ୍ କରିପାରିବେ ବି। ମାସକୁ 30,000, 40,000, 50,000, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଆପଣ ଇନକମ୍ କରିପାରିବେ, ଯଦି ଆପଣଙ୍କର ଫେସବୁକ୍ ଚ୍ୟାନେଲ୍ ବା ପେଜ୍ ଅଛି। ତ ୟୁଟ୍ୟୁବ୍ ସହିତ ଫେସବୁକ୍ରୁ ବି ଆପଣମାନେ କେମିତି ଲକ୍ଷାଧିକ ପଇସା ଇନକମ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓ ଦେଖିବା, ଷ୍ଟାର୍ଟ କରିବା। Hello guys, welcome back to my channel. So guys, ଏଇ ଚ୍ୟାନେଲ୍ ଦେଖୁଛନ୍ତି ଓଡି ଟେକ୍ ଚ୍ୟାନେଲ୍। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର। ୟୁଟ୍ୟୁବ୍ ସହିତ ଫେସବୁକ୍ରେ ବି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଏକ ଫେସବୁକ୍ ଆଇଡ଼ି ଥିବା ଦରକାର। ଫେସବୁକ୍ ଆଇଡ଼ି ନଥିଲେ, ଆଜିକାଲି ଦୁନିଆରେ ତ ସମସ୍ତଙ୍କ ପାଖରେ ଫେସବୁକ୍ ଆଇଡ଼ି ଅଛି। ଫେସବୁକ୍ ତ ଯେମିତି ହେଲେ ଥିବ ସମସ୍ତଙ୍କ ପାଖରେ। ତ ସମସ୍ତଙ୍କ ଫେସବୁକ୍ ଆକାଉଣ୍ଟରେ 400 500 ଫ୍ରେଣ୍ଡ ଯେମିତି ହେଲେ ଥିବେ। କେମିତି ପଇସା ଇନକମ୍ କରିବେ ନା, ଆପଣଙ୍କର ଏକ ଫେସବୁକ୍ ଆଇଡ଼ି ଅଛି, ଆଇଡ଼ିକୁ କନଭର୍ଟ କରିବେ ଫେସବୁକ୍ ପେଜ୍କୁ। ଫେସବୁକ୍ ପେଜ୍ କ୍ରିଏଟ୍ ହେଇସାରିଲା ପରେ ଆପଣଙ୍କୁ ମିଳିବ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଥିବ, ତାପରେ ପଇସା ଇନକମ୍ କରାଯାଏ। ସୋ ମନିଟାଇଜେସନ୍ ଅନ୍ ହେଇଥାଏ, ତାପରେ ରିଭ୍ୟୁ ପେଜ୍ ଥାଏ, ତାପରେ ପଇସା ଇନକମ୍ ହେଇଥାଏ। ପ୍ରୋସେସଟା କେମିତି, ସେଇଟା ମୁଁ କହୁଛି। ସୋ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଫେସବୁକ୍ ଆଇଡ଼ି ଥିବ, ଆଇଡ଼ି କି ଫେସବୁକ୍ ପେଜ୍ ସହିତ କନେକ୍ଟ କରିବେ। କିଛି ୟୁଟ୍ୟୁବ୍ ଭିଡ଼ିଓ ଦେଖି କନେକ୍ଟ କରିଦେବେ। କନେକ୍ଟ କରିସାରିଲା ପରେ ଆପଣଙ୍କୁ କିଛି ରିକ୍ୱାରମେଣ୍ଟ ମାଗିବ, ଯେଉଁଟାକି ଫେସବୁକ୍ରେ ଯେମିତି ମାଗିବ କେତେ, 60,000 ମିନିଟ୍ ଆଉ 5000 ଫଲୋଅର୍ସ ଥିବା ଦରକାର ସେ ଯେଉଁ ଫେସବୁକ୍ ପେଜ୍ରେ। ତାପରେ ମନିଟାଇଜେସନ୍ ହେଇଥାଏ। ମନିଟାଇଜେସନ୍ ହେଲା ପରେ ରିଭ୍ୟୁ ବେସ୍ ଥାଏ, ତାପରେ ବହୁତ ସାରା ପଇସା ଇନକମ୍ ହେଇଥାଏ। ୟୁଟ୍ୟୁବ୍ ତୁଳନାରେ ଫେସବୁକ୍ ଟିକେ କମ୍ ପଇସା ଦେଇଥାଏ। ଯେମିତି ୟୁଟ୍ୟୁବ୍ରେ କ'ଣ ଆମର 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ଲାଷ୍ଟ 365 ଡେଜ୍ ଭିତରେ ମାନେ କମ୍ପ୍ଲିଟ୍ କରିବାକୁ ହେଇଥାଏ। ଫେସବୁକ୍ରେ କେମିତି ହେଲା, ଆପଣଙ୍କର ଲାଷ୍ଟ 3 ମାସ ବା ଲାଷ୍ଟ 90 ଦିନ ଭିତରେ ଆପଣଙ୍କୁ 5000 ଫଲୋଅର୍ ସହିତ 60,000 ମିନିଟ୍ର ୱାଚ୍ ଟାଇମ୍, ଲୋକ ଯେମିତି ପବ୍ଲିକ୍ ୱାଚ୍ ଟାଇମ୍ ଲେଖିଥିବା ଦରକାର। ତାପରେ ମନିଟାଇଜେସନ୍ ଅନ୍ ହେଇଥାଏ। ମନିଟାଇଜେସନ୍ ଅନ୍ ହେଲା ପରେ ରିଭ୍ୟୁ ବେସ୍ ଥାଏ। ରିଭ୍ୟୁ ବେସ୍ ଯିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ବହୁତ ପଇସା ଇନକମ୍ ହେଇଥାଏ। ବହୁତ ସାରା ଯେମିତି ମନୋଜ ଦେ, ବଡ଼ ବଡ଼ କ୍ରିଏଟର୍ କି ଏକ୍ଜାମ୍ପଲ୍ ଧର ଆମ ଓଡ଼ିଶାରେ ଯେମିତି ଅଛନ୍ତି ଆମର ୱାଇସ୍ ଦିଲୀପ, ଏମାନେ ବି ସବୁ ଫେସବୁକ୍ରେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ମାନେ ୟୁଟ୍ୟୁବରୁ ମାସକୁ ଲକ୍ଷାଧିକ ପଇସା ଇନକମ୍ କରୁଛନ୍ତି। ବର୍ଷ କଥା ଛାଡ଼ିଦିଅ, ଅଲଗା ପ୍ଲାଟଫର୍ମ କଥା ଛାଡ଼ି, ଫେସବୁକ୍ ଆକାଉଣ୍ଟ ଅଛି ବା ଫେସବୁକ୍ ଆଇଡ଼ି ଅଛି ତ ଆପଣ ଖାଲି ଚାଟିଂ କଲେ ହେବନି। ନୂଆ ନୂଆ ଭିଡ଼ିଓ ସବୁ ବନାନ୍ତୁ ଏବଂ ଫେସବୁକ୍ରେ ମଧ୍ୟ ପୋଷ୍ଟ କରନ୍ତୁ। ସେଇ ଫେସବୁକ୍ ପୋଷ୍ଟରୁ ବହୁତ ସାରା ପଇସା ମିଳିଥାଏ। ସୋ ଏବେ ଆଗେଇ ଚାଲନ୍ତୁ ଭିଡ଼ିଓ କରିବାକୁ, ଫେସବୁକ୍ରୁ ବି ପଇସା ଇନକମ୍ କରନ୍ତୁ। ଗାଇଜ୍, ମୁଁ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ବହୁତ ଇନଫର୍ମେସନ୍ ଟିକେ ମିଳିଥିବ। ତ ଯଦି ଟିକେ ଶିଖିବାକୁ ମିଳିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟାଟା, ବାବା।